ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ଦର୍ଶକ ବନ୍ଧୁ, 2024 ନୂତନ ଅଙ୍କର ଆଗମନ। ତେବେ ଏ ଅଙ୍କର ମୂଳାଙ୍କଟି କିଭଳି ନିରୂପଣ କରିବା ନା 2 0 2 4 କି ସଂଯୋଗ କରିବା ପରେ ଗୋଟିଏ ଅଙ୍କ ଆସିବ 8। ଏ 8 ଅଙ୍କର ଅଧିପତି ଗ୍ରହ ବିଷୟରେ ଆମେ ଜାଣିବା କିଭଳି ନା ପ୍ରଥମେ 9ଟି ଅଙ୍କକୁ ଧାରାବାହିକ ଭାବରେ ଜାଣିଗଲେ 8 ଅଙ୍କ ଜାଣିପାରିବା। ଏ ଯେଉଁ 9ଟି ସଂଖ୍ୟା, 9ଟି ସଂଖ୍ୟାର 1ର ରବି, 2ର ଚନ୍ଦ୍ର, 3 ବୃହସ୍ପତି, 4 ରାହୁ, 5 ବୁଧ, 6 ଶୁକ୍ର, 7 କେତୁ, 8 ଶନି, 9 ହେଲା ମଙ୍ଗଳ। ତାହେଲେ ଏଠି ଆସିଲା ଶନି। ଏହି ସ୍ଥାନରେ ପ୍ରଶ୍ନ ଆସିବ, ସାରେ ଜଣେ ବ୍ୟକ୍ତିର ନାମର ଆଦ୍ୟ ଅକ୍ଷର ଅନୁସାରେ ଶୁଭାଶୁଭ କିଭଳି ଜାଣିବା ନା A to B C D E F G H I, A ସ୍ଥାନରେ J K L M N O P Q R S T U V W X Y Z। ତେବେ ନାମର ଆଦ୍ୟ ଅକ୍ଷର ଆମେ ଜାଣିଗଲେ ଯେ ଶୁଭାଶୁଭ କିଭଳି ଆସୁଛି। ଏଠି ଆମେ ଦିଗ ନିରୂପଣ ଯଦି କରିବା ତାହେଲେ ଆଉ ଟିକେ 1ର ଅଧିପତି ରବି, ରବିଙ୍କର ହେଲା ପୂର୍ବ, ଚନ୍ଦ୍ର ହେଲା ବାୟୁକୋଣ, ବୃହସ୍ପତି ଐଶାନ୍ୟ, ରାହୁ ନୈଋତ, ବୁଧ ଉତ୍ତର ଦିଗ, ଶୁକ୍ର ଅଗ୍ନିକୋଣ, କେତୁ ଐଶାନ୍ୟ। କାହିଁକିନା ରାହୁ ଯେତେବେଳେ ରହିଲେ ନୈଋତରେ କେତୁ ଐଶାନ୍ୟ, ଶନି ପଶ୍ଚିମ, ମଙ୍ଗଳ ଦକ୍ଷିଣ। ବୁଝିହେଉଛି କଥା? ସର୍ଟ ଲେଖିଦେଲି। ତେବେ ଆମେ ଜାଣିଗଲେ ଯେ ଦିଗର ଶୁଭାଶୁଭ। ତେବେ ଇଏ ନକ୍ଷତ୍ର ଅଧିପତି ଯେହେତୁ 2024ର ମୂଳାଙ୍କର ଅଧିପତି ଶନି ହେଲେ, ଶନିକି ମିତ୍ରତା ଭାବାପନ୍ନ ରଖନ୍ତି କିଏ? ଶୁକ୍ର। ଶନି ତ ନିଜେ ରହିଲେ ଏବଂ ବୁଧ ଏବଂ ରାହୁ। ତା ଅର୍ଥ ଆମେ ସିଦ୍ଧାନ୍ତରେ ଉପନୀତ କଲେ DOV ନାମର ଆଦ୍ୟାକ୍ଷର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2024 ମସିହାରେ ଶୁଭ ଫଳ ପାଇବେ। ନୈଋତ୍ୟ କୋଣକୁ ଯଦି ଗମନ କରନ୍ତି ଗୃହଠାରୁ ଶୁଭ ଫଳ ଆସିବେ ବା ବିଜୟଶ୍ରୀ ଲାଭ କରିବେ। ENW ବ୍ୟକ୍ତି ବିଶେଷମାନଙ୍କ ପାଇଁ 2024 ମସିହା ଶୁଭ ଫଳ ପାଇବେ। ଯଦି ଉତ୍ତର ଦିଗକୁ ଗମନ କରୁଛନ୍ତି ବାଣିଜ୍ୟ କ୍ଷେତ୍ର ବା ଯେକୌଣସି କାର୍ଯ୍ୟକ୍ଷେତ୍ରରେ ସେ ଦିଗରୁ ସଫଳତା ଅର୍ଜନ କରିବେ। FMY ଆଦ୍ୟାକ୍ଷର ବ୍ୟକ୍ତି ବିଶେଷମାନ ମୂଳାଙ୍କ ହେଉଛି କେ 6, ଅଧିପତି ଶୁକ୍ର, ଅଗ୍ନିକୋଣକୁ ଘରଠାରୁ ଯଦି ଗତି କରୁଛନ୍ତି ଶୁଭ ଫଳ ପାଇବେ। HKZ ଆଦ୍ୟାକ୍ଷର ହେଉଛି ତାଙ୍କର ଦିଗ ହେଉଛି ପଶ୍ଚିମ, ତାଙ୍କର ମୂଳାଙ୍କ ହେଉଛି 8। ଯଦି ସେ ଘରଠାରୁ ପଶ୍ଚିମ ଦିଗକୁ ଗତି କରୁଛନ୍ତି ତେବେ ଶୁଭ ଫଳ ପାଇବେ। କାହିଁକି ନା 2024 ମସିହାର ମୂଳ ଅଙ୍କ ଅନୁସାରେ ନାମର ଶୁଭାଶୁଭ, ଦିଗର ଶୁଭାଶୁଭ ଆମେ ପାଇପାରିଲେ। ତେବେ ଏହାକୁ କହିବାର ତାତ୍ପର୍ଯ୍ୟ, ଧରାଯାଉ ଆପଣ ଯେକୌଣସି କାର୍ଯ୍ୟକ୍ଷେତ୍ରରେ ପ୍ରତିଦିନ ଗମନାଗମନ କରୁଛନ୍ତି, ବାଣିଜ୍ୟ କ୍ଷେତ୍ର ବି କରୁଛନ୍ତି, କିନ୍ତୁ ଆପଣଙ୍କ ମୂଳାଙ୍କ ପାଇଁ ଏ ବର୍ଷ ପାଇଁ ଆପଣ ଏଇ ଦିଗରୁ ଶୁଭ ସମ୍ଭାବ ପାଇବେ। ବା ବିଭାଗର ହେଉ ବା ଗୃହ ଭୂମିଟିଏ କ୍ରୟ କରନ୍ତୁ ବା ବାଣିଜ୍ୟ କ୍ଷେତ୍ରରୁ ଯାଉଛନ୍ତି ସେଇଥିରୁ ଲାଭବାନ ହୁଅନ୍ତୁ, ୟାର ଲକ୍ଷଣ ରହୁଛି। ତେବେ ଦର୍ଶକ ବନ୍ଧୁ, ଧାରାବାହିକ ଭାବରେ ଏଇଭଳି କାର୍ଯ୍ୟକ୍ରମଟି କ୍ରମଶଃ ଚାଲି ରହିଛି ବା ରହୁଛି ବା ରହିବ, ସେ ଆପଣମାନଙ୍କର ଭଲ ପାଇବାକୁ ଆଧାର କରି। ଏପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଟପିକ୍ କିଛି ଶିକ୍ଷଣୀୟ ହେଉଥାଏ, ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆଉ କ'ଣ ନୂତନତା କଲେ ଆଉ ଭଲ ହୋଇପାରିବ, ଆପଣମାନଙ୍କର ମତାମତ କିଛି ମଧ୍ୟ ପ୍ରଦାନ କରୁଥିବେ। କାହିଁକିନା ସେ ମତାମତ ଅନୁସାରେ ଶାସ୍ତ୍ର ସିଦ୍ଧାନ୍ତ ଖୋଜ କରି କିଛି କିଛି ଭିଡ଼ିଓ କରାଯିବ। ଆମେ ଯେଉଁ ଆଲୋଚନା କରୁଛେ ଜ୍ୟୋତିଷ ହେଉ ବା ବାସ୍ତୁ ହେଉ ବା ଯେକୌଣସି ମତ ଉପରେ ଶାସ୍ତ୍ର ଉନ୍ମୋଚିତ ଅନୁସାରେ। ତେବେ ଆଜି ପାଇଁ ରହୁଅଛି। ଜୟ ଜଗନ୍ନାଥ।